ସରକାରଙ୍କ ତରଫରୁ ସମସ୍ତ ଗୋଚର ଓ ଅନାବାଦୀରେ ଲାଗିଛି ବଡ଼ ବଡ଼ ଫଳକ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏହା ସରକାରଙ୍କ ଭୂ ସମ୍ପତ୍ତି, ଏହାକୁ କେହି ଅବରୋଧ କରନ୍ତୁ ନାହିଁ, ଅବରୋଧ କଲେ ମିଳିବ ଦଣ୍ଡ। କିନ୍ତୁ ଏବେ ଏହି ସରକାରଙ୍କ ଭୂ ସମ୍ପତ୍ତି ଉପରେ ପଡ଼ିଛି କିଛି ଠିକାଦାରଙ୍କ ଲୋଲୁପ ଦୃଷ୍ଟି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତେରା ପଞ୍ଚାୟତର ମିର୍ଜାପୁର ଗ୍ରାମ ଖେଳପଡ଼ିଆ, ଯେଉଁ କାର୍ଯ୍ୟକୁ ମନରେଗା ଯୋଜନାରେ 100 ଦିନର କାର୍ଯ୍ୟକୁ ଲୋକମାନେ କରିବା କଥା, କିନ୍ତୁ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଇ ମେସିନରେ କାମ କରୁଛି ଠିକାଦାର। ଖାଲି ସେତିକି ନୁହେଁ, ରାତି ଅଧରେ ମେସିନ୍ ଲଗାଇ ସରକାରଙ୍କ ଭୂସମ୍ପତ୍ତି ଅନାବାଦୀ ଓ ଗୋଚରରୁ ଶହ ଶହ ଟ୍ରିପ୍ ମାଟି ଖୋଳି ନେଇ କରୁଛି ଠିକାଦାରୀ କାମ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବି ସରକାର ଓ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ। ଏବେ ମହାମାରୀ କରୋନା ସମୟରେ ଜୀବନ ଓ ଜୀବିକା ହରାଇ ପାରିବା ଚଳାଇବା ପାଇଁ ଅଣନିଶ୍ୱାସ ହୋଇପଡ଼ୁଥିବା ପ୍ରବାସୀ ଶ୍ରମିକ ଓ ଦିନମଜୁରିଆଙ୍କ କଥା ବୁଝୁଛି କିଏ?
ମୋ ନାଁ ମିର୍ଜାପୁର ଅଭୟ ଜତି, 8 ନମ୍ବର ୱାର୍ଡ଼, ମିର୍ଜାପୁର ୱାର୍ଡ଼ ନମ୍ବର। ସମସ୍ୟା ହେଇଛି କି ଆପଣ ଦେଖନ୍ତୁ, ସେପଟେ ହେଉଛି ଗୋଟେ ଦଣ୍ଡା ହେଉଛି ଖେଳ, ମାନେ ଖେଳ ପଡ଼ିଆ ହେଲା। ଏପଟ ଖେଳ ପଡ଼ିଆ ନୁହେଁ, ଏପଟ ମାନେ ଖେଳ ପଡ଼ିଆକୁ ଡବଲ ପଡ଼ିଆ କରିକିରି ଅନାବାଦୀ ପୋତିକିରି ମାନେ ଗୋଇ କରିକିରି ଏଇଟା ଜବରଦସ୍ତ ଗୋଚର କାକୁ ପୋତୁଛି କାମ, ଡବଲ ଡବଲ ପଇସା କରିବା ପାଇଁ ପଇଛନ୍ତି। ହେଲେ ଖେଳ ପଡ଼ିଆ ପିଲାମାନେ ବହୁତ ମନ ଦୁଃଖ କରି ଭଲ ବହୁତ ଅଭିଯୋଗ କଲେ। ହେଲା, ମୁଁ ପିଲାଙ୍କୁ ଡାକିକିରି ଆଉ ଆପଣମାନେ ଡାକିକି ଏ ଜିନିଷ ୱାର୍ଡ଼ ନମ୍ବର ମୁଁ ଏପଟେ ଡାକିକି ପିଲାଙ୍କୁ ସମସ୍ୟା କରିବାକୁ ବସିଛି। ଆଉ ଯେଇ କଥା ଶୁଣୁନାହିଁ। ହେଲା, ଯେଉଁ ଗୋଇ ହେଇଛି ଏବଂ ଗୋରୁ ଗାଈ ଦୁଇଟା ନେଲା, ସେ ଗୋଇରେ ପଡ଼ିଲେ ମାନେ ମଣିଷ ମରିବେ, ଗୋରୁ ଗାଈ ମରିବେ।
ଆଜ୍ଞା, ହେଇଛି ଗୋଚର ଦଣ୍ଡା ଖେଳ ପଡ଼ିଆ, ଖେଳ ପଡ଼ିଆ ଆଉ ଯେଉଁ ଗୋରୁ ଚରନ୍ତି ତା ଦେହରେ ସେ ମାଟି ଉଠେଇକିରି ଗୋରୁ କେଉଁଠି ଚରିବେ? ହେଲେ କାମ କରିବା କଥା ଲୋକ 100 ଦିନର ମଜୁରୀ, ତାକୁ କ'ଣ କରୁଛନ୍ତି, ରାତିରେ ଆଣିକି JCB ଲଗେଇକି ତାଡ଼ୁଛନ୍ତି। ହେଲେ ତାହେଲେ ଏଇ ଯେଉଁ ଗୋଇ ଗୋଟା କରିଛନ୍ତି, ସେଥିରେ ଗୋରୁ ପଇଲେ କି ମଣିଷ ପଇଲେ କି ଗାଡ଼ି ପଇଲେ ରହିବ? ଆପଣ ଦେଖନ୍ତୁ, ପାଣି ତ ଝରିଲା ଆଧରୁ, ଆଉ କ'ଣ କରିବେ? ସେଇଥିପାଇଁ ଆମେ ଅବଜେକ୍ସନ୍ କରୁଛୁ।
ମନରେଗା କାମରେ ତ ମହାଦୁର୍ନୀତି ହେଇଛି ନିଶ୍ଚିନ୍ତ ଭାବେ। ଦୃଶ୍ୟ ତ ଆପଣଙ୍କ ସାମ୍ନାରେ ହିଁ ଅଛି, ଯେଉଁଗୁଟାକି ଆପଣଙ୍କୁ ଏଠି ଦେଖିପାରିବେ, ସେଠି ଦେଖିପାରିବେ, ମଶାଣି ଘର ଦେଖିପାରିବେ, ସାମ୍ନାରେ ରାସ୍ତା ଅଛି। ଏଇ ଗୋଟିଏ ଜାଗାରେ ଦେଖନ୍ତୁ, ପର୍ଟିକୁଲାରଙ୍କ ସରକାର କହୁଛନ୍ତି କରୋନା ସମୟରେ ପଇସା ନାହିଁ, ପଇସାର ଅଭାବ। ଗୋଟିଏ ଜାଗାରେ ଦେଖନ୍ତୁ, ଗୋଟେ ପଡ଼ିଆ କାମ ଆସିଛି, ତାକୁ ଚାରିହାତ ଛାଡ଼ି ଆଉ ଗୋଟେ ପଡ଼ିଆ କାମ ଆସିଛି, ତାକୁ ଚାରିହାତ ଛାଡ଼ି ସେଠି ଦେଖିବେ ମଶାଣି ଘର, ସବୁ ପାଖାପାଖି 100 ମିଟର ଭିତରେ। ତାକୁ ଚାରିହାତ ଛାଡ଼ି ଗୋଟେ ପୋଖରୀ କାମ ହେଇଛି ସେଠି ମଧ୍ୟ। ଏଠି ମଧ୍ୟ ଦେଖିପାରିବେ ଗୋଟେ ରାସ୍ତା କାମ। 100 ମିଟର ଭିତରେ ସରକାରଙ୍କ ଯୋଜନାରେ 5ଟି କାମ ଆଇଛି। ଦେଖନ୍ତୁ, 5ଟି କାମର ତଦାରଖ କରନ୍ତୁ, ଗୋଟିଏ କାମ ସଫଳପୂର୍ଣ୍ଣ ଭାବେ ହେଇନି।
ପ୍ରକୃତ ହିତାଧିକାରୀ ପାଉଛନ୍ତି କାମ ନା ନାହିଁ?
ପ୍ରକୃତ ହିତାଧିକାରୀ ଏପର୍ଯ୍ୟନ୍ତ କିଛି କାମ ବି ପାଇନାହାନ୍ତି। କିନ୍ତୁ ମାନେ ମୋ କହିବା କଥା ଏଇଆ ଯେ ଏଇ ଯେଉଁ 100 ମିଟର ଭିତରେ 5ଟି କାମ ଆଇଛି, ସରକାର ନିଜେ ତଦାରଖ କରନ୍ତୁ, ଗୋଟିଏ କାମ ଠିକ୍ ସେ ଏପର୍ଯ୍ୟନ୍ତ ହେଇନି। ସରକାରଙ୍କୁ ଆମର ଏଇଆ ଦାବି ଯେ ଯେଉଁ କାମ ହେଉଛି ତାଙ୍କ ତଦାରଖରେ କରାଯାଉ ଏବଂ ଲୋକ ସନ୍ତୁଷ୍ଟି ସହ ସେ କାମଟାକୁ ଯେମିତି ସାହାଯ୍ୟ କରନ୍ତୁ ଏବଂ ଯେଉଁ ଅସନ୍ତୁଷ୍ଟ ରହୁଛି ଲୋକଙ୍କ ଭିତରେ ତାକୁ ସେମାନେ ଟିକେ ଦୂରୀକରଣ କରନ୍ତୁ ଏବଂ ଲୋକଙ୍କ ସାମ୍ନାକୁ ଆସନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ଲୋକଙ୍କୁ କେମିତି ସହଯୋଗ କରିବେ ସେ ପ୍ରତି ଟିକେ ଦୃଶ୍ୟ ପକାନ୍ତୁ।
ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାରଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ମହାମାରୀ କରୋନା ଓ ସରକାରଙ୍କ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ତହସିଲଦାରଙ୍କ ସହ ସାକ୍ଷାତ ହୋଇପାରିନଥିଲା। କେବଳ ଟେଲିଫୋନରେ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା କହିଛନ୍ତି, ମୁଁ ଖୁବ୍ ଶୀଘ୍ର ପରିଦର୍ଶନରେ ଯାଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।